ବହୁତ ଆମ୍ବଟା ପାଚି ଯାଇଛି, ଯେଉଁଟାକି ଆମେ ଆଉ ଖାଇପାରିବାନି। ଆମ୍ବ ଗୁଡ଼ା ପାଚି ଯାଇଛି, ପାଚିକିରି ସବୁ କେମିତି ହେଇଯାଇଛି, ଯେଉଁଟା ଆମେ ଖାଇପାରିବାନି। ତେଣୁ ଏଇଟାକୁ ଆମେ ଆମ୍ବ ସଢ଼ା କରିକିରି ରଖିବା, ଯେଉଁଟାକି ଆମେ ଆମ୍ବ ହୁଏ ବହୁତ, ଆମେ କଷି ବେଳୁ ତାକୁ ବ୍ୟବହାର କରୁ। କିନ୍ତୁ ଆମ୍ବ ଯେଉଁ ଲାଷ୍ଟ ଷ୍ଟେଜ୍, ଆମ୍ବର ଲାଷ୍ଟ ଷ୍ଟେଜ୍ ହେଉଛି, ଆମ୍ବ ବହୁତ ପାଚିକିରି ଏମିତି ହେଇଯିବା, ଯେଉଁଟାକି ଆମେ ଜମା ଖାଇପାରୁନୁ। ସେ ଆମ୍ବଟାକୁ ଆମେ କେମିତି ପ୍ରୋସେସ୍ରେ କରିକିରି ରଖିବା, ସେଇଟା ମୁଁ ଆଜି ବତେଇବି। ସେଇଟାକୁ ଆମେ ଆମ୍ବ ସଢ଼ା କହୁଛେ। ଆମ୍ବ ସଢ଼ା ଏମିତି ମୋ ପ୍ରୋସେସ୍ରେ ଆପଣ ଯଦି ଆମ୍ବ ସଢ଼ା କରିବେ, ବର୍ଷେ, 2 ବର୍ଷ, 3 ବର୍ଷ ବି ଆମ୍ବ ସଢ଼ା ରହିବ, କିଛି ଖରାପ ହେବନି। ଆପଣ ଦେଖନ୍ତୁ ଏ ଆମ୍ବ, ମୁଁ ବର୍ତ୍ତମାନ ଆମ୍ବ ଗୁଡ଼ା ବହୁତ ଟାଇମ୍ ଭିଡ଼ିଓ ଲମ୍ବା ହେଇଯିବ ବୋଲି ମୁଁ ଆମ୍ବ ଗୁଡ଼ା ଆଗରୁ ଦେଖନ୍ତୁ ଶୁଖେଇ ଛଡ଼େଇକି ରଖିଦେଇଛି। ତାପରେ ଏଥିରୁ ଆମ୍ବ ଆଉ ଛଡ଼େଇକି ସେଥିରେ ପକାଉଛି। ଦେଖନ୍ତୁ ଆମ୍ବ କେମିତି ହେଇଯାଇଛି, ମୁଁ ସେଇଟା ଛଡ଼େଇକି ପକେଇବି। ତାପରେ ସେଗୁଡ଼ା ସବୁ ଚୁପୁଡ଼ିକିରି ମୁଁ ଛାଣିଦେଲି, ଟାକୁଆ ଗୁଡ଼ା ସବୁ ବାହାର କରିଦେଲି, ସେ ରସଟାକୁ ମୁଁ ରାନ୍ଧିଦେଲି। ଅନୁସାରେ ମୁଁ ଏଥିରେ ଲୁଣ ପକେଇଲି। ସୁବିଧା ପାଣିଆ ହେଲେ ଶୁଖିବା ପାଇଁ ଆମକୁ ଅସୁବିଧା, ବହୁତ ଖରା ଦରକାର ହେବ, ବହୁତ ଅସୁବିଧା। ଏମିତି ରାନ୍ଧିଦେଲେ, ପୁରା ଏମିତି ହାଲୁଆ ଭଳିଆ ରାନ୍ଧିଦେଲେ, ତାପରେ ଆମେ ତାକୁ ବସେଇଲେ 8ଟା ଖରା ଲାଗିବ ପୁରା ଶୁଖିବା ପାଇଁ, କାରଣ ଆମ୍ବ ପାଚିଲା ଆମ୍ବର ଜିନିଷ 8ଟା ଖରାରେ ପୁରା ଶୁଖିବ। ତାପରେ ସେ ପୁରା 2 ବର୍ଷ, ବର୍ଷେ 2 ବର୍ଷ ଯାଏ ରହିବ, କିଛି ନାହିଁ। ବର୍ଷେ କ'ଣ, 2 ବର୍ଷ ରହିବ, କିଛି ନାହିଁ। ଫ୍ରିଜରେ ରଖିଲେ 5 ବର୍ଷ ବି ରହିବ। ଦେଖନ୍ତୁ, ମୁଁ ଏଇଟା ରାନ୍ଧିକି ତ ରଖିଦେଇଛି, ପୁରା ତାକୁ ଏମିତି ହାଲୁଆ ଭଳିଆ କରିଦେଇଛି। ତାପରେ ମୁଁ ଗୋଟେ ପ୍ଲେଟ୍ ନେଲି, ଟିକେ ତେଲ ସେଥିରେ ମାରିଦେବା। ତେଲ ଟିକେ ମାରିଦେଲି। ତେଲ ଟିକେ ଭଲକି ମାରିଦେଲା ପରେ ଆମ୍ବଟା ଛାଡ଼ିବ, ଶୁଖିଲା ହେବା ପାଇଁ ଛାଡ଼ିବ। ଆମ୍ବ ଟିକେ ତେଲ ମାରିଦେଲେ ସୁବିଧା ହେବ। ତାପରେ ତାକୁ ସବୁ ତା ଦେହରେ ଅଜାଡ଼ିକି ଶୁଖେଇଦେବା, ଆଉ କିଛି ନାହିଁ, କେବଳ ଶୁଖେଇବା। ଦେଖନ୍ତୁ, ପୁରା ହେଇଯାଇଛି ବୋଲି କଡ଼େଇରୁ କେମିତି ଛାଡ଼ି ଯାଉଛି, ପୁରା ସଫା ହେଇଯାଉଛି କଡ଼େଇ। ଦେଖନ୍ତୁ, ଏଇ ଷ୍ଟେଜକୁ ଆସିଗଲେ ଆପଣମାନେ ତାକୁ ଶୁଖେଇବେ, କିଛି ନାହିଁ। ଖରା ତାପରେ ଦେବେ, 8ଟା ଖରା ଦେବେ ନିହାତି, ଅତି କମ୍ରେ 8ଟା ଖରା ଦେବେ, ଟାଣ ଖରା, ସେ ପୁରା ଶୁଖିଯିବ। ଦେଖନ୍ତୁ, ସେ ଆମ୍ବ ସଢ଼ା ସବୁ ଶୁଖିଗଲା। ମୁଁ ତାକୁ କାଟି ଦେଇଛି, ପିସ୍ ପିସ୍ କରି କାଟି ଦେଇଛି। ମୁଁ ଆଜି ଏଇଟା 10ଟା ଖରା ଦେଇଛି, କାରଣ ଖରା ଅନୁସାରେ, ଆମର ଶୁଖିବା ଅନୁସାରେ ଖରାଟା ଦରକାର। 8ଟାରୁ 10ଟା ନିହାତି ଖରା, କେଉଁଠି 12ଟା ବି ଖରା ଲାଗିବ, କାରଣ ମେଘୁଆ ପାଗ ହେଲେ ଶୁଖିପାରିବନି। ପାଚିଲା ଆମ୍ବ ଗୁଡ଼ା ଶୁଖିବା ବହୁତ ଭଲ କଥା, ନ ଶୁଖିଲେ ସେଗୁଡ଼ାକ ଭଲ ରହିବନି। ତେଣୁକରି ତାକୁ ବହୁତ ଖରା ଦରକାର, ଆମ୍ବ ସଢ଼ା ପାଇଁ ବହୁତ ଖରା ଦରକାର। ଏଇ ସବୁ ତାକୁ କାଟି ଦେଇଛି ସବୁ। ଦେଖନ୍ତୁ, ତା ଦେହରେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଲୁଣ ଆଗରୁ ପଡ଼ିଥିଲା, ମୁଁ ଏବେ ଜିରା ଲଙ୍କା ଗୁଣ୍ଡ କିଛି ପକାଇ ଦେଉଛି। ଆପଣ ଅରୁଆରେ ଖାଇପାରିବେ, ଉଷୁନାରେ ଖାଇପାରିବେ। ଯଦି ଉଷୁନାରେ ଖାଇବେ ତେଲ ଗୋଳେଇ ଦେବେ, ଯଦି ଅରୁଆରେ ଖାଇବେ ତାହେଲେ ଏମିତି ଖାଲି ରଖିବେ। ଜିରା ଲଙ୍କା ଗୁଣ୍ଡ ଗୋଳେଇ ଦେଲି, ଦେଖନ୍ତୁ ଏଇଟା। ତାପରେ ଆମେ ତାକୁ ପ୍ୟାକିଂ କରି ରଖିଦେବା। ଫ୍ରିଜରେ ରଖିଲେ ଆହୁରି ଭଲ କଥା, ଖାଲି ରଖିଲେ ବି, ବାହାରେ ରଖିଲେ ବି ଭଲ କଥା। ତାକୁ ଆମେ ବ୍ୟବହାର କରିପାରିବା। ରହୁଛି। ମୋର ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।